Hello friends, good morning. Best ବ୍ଲଗ୍ରେ ଆପଣମାନେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମୋତେ ଜବରଦସ୍ତ କଲେ ପିଲାମାନେ କି ଆଣ୍ଟି ଆସନ୍ତୁ, ଆପଣମାନେ ଖେଳିବେ ଖେଳିବେ। ତ ମୁଁ ବି ଟିକେ ଖେଳି ଦେଉଛି ସେମାନଙ୍କ ସହିତ। ଆଉ ଶୀତ ଦିନରେ ତ ବ୍ୟାଡ଼ମିଣ୍ଟନ ସମସ୍ତେ ଖେଳନ୍ତି, ବହୁତ ମଜା ହିଁ ନିଅନ୍ତି। ଆଉ ଦେଖନ୍ତୁ କେମିତି ଆମେ ବ୍ୟାଡ଼ମିଣ୍ଟନ ଖେଳୁଛୁ ଆଉ ମଜା ନେଉଛୁ। ଆଉ ତା ସହିତ ଗୋଟେ ଆଗକୁ ବହୁତ ବଢ଼ିଆ ରେସିପି ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଏବେ ତ ଥଣ୍ଡା ବହୁତ ବଢ଼ିଗଲାଣି ଆଉ ଥଣ୍ଡା ଦିନରେ ବାଇଗଣର ଭଜା ବହୁତ ହି ମଜା ଲାଗେ। କିନ୍ତୁ ଏଇ ବାଇଗଣ ଭଜାଟା ଟିକେ ୟୁନିକ୍ ଷ୍ଟାଇଲ୍ ହେଇଛି ଆଉ ବହୁତ ହି ଇଜି ଆଉ ବହୁତ ହି ଶୀଘ୍ର, ମାନେ ଟେଷ୍ଟି ବି କିନ୍ତୁ ବହୁତ ଲାଗେ। କିଛି ଏତେ କିଛି ଝିଞ୍ଝଟ ନାହିଁ କି ବେଶୀ ମସଲା ନାହିଁ, କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ତ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ମୁଁ ବାଇଗଣକୁ ପ୍ରଥମେ କାଟିକି ଭଲ ଭାବରେ ମାନେ ଧୋଇକି କାଟିକି ବା ଦେଖ, ମୁଁ କାଟି ଦେଇଛି। ଏଠି ଗୋଲ ଗୋଲ କାଟିଛି ଆଉ ମଝିରୁ ଫାଳ କରି କାଟିଛି। ମଝିରୁ ଫାଳ କରିକି ଏଥିପାଇଁ କାଟିଲି କି ବାଇଗଣଟା ବହୁତ ହି ବଡ଼ ଥିଲା। ଆଉ ସବୁବେଳେ ଚେଷ୍ଟା କରିବେ କି ଏଇ ଯେଉଁ ଭଜାଟା କରିଲେ ଆପଣମାନେ କଳା ରଙ୍ଗର ବାଇଗଣ ନେବେ। କଳା ରଙ୍ଗର ବାଇଗଣ ନେଲେ ତାର ସ୍ୱାଦଟା ଅଲଗା। ତ ଏଠି ମୁଁ ତାକୁ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଦେଇକି ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ତାୱାରେ ଟିକେ ରିଫାଇନ୍ ତେଲ ନେଇକି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ତ ନେଇକି ତାପରେ ସେଇଥିରେ ତାୱାରେ ରଖିଦେଉଛି ଫ୍ରାଏ କରିବା ପାଇଁ। ତ ଦେଖିଲେ ଫ୍ରେଣ୍ଡସ୍, କେତେ ଇଜିଲି ଏଇଟା ଆଉ ବହୁତ ହି ସାଙ୍ଗେ ସାଙ୍ଗେ ହେଇଯାଉଛି। ଯେମିତିକି ଆପଣମାନେ କୁଆଡ଼େ ଯାଇଥିବେ ଆସିବେ ତ ବହୁତ ହି ସାଙ୍ଗେ ସାଙ୍ଗେ ହେଇଯିବ। ସାଙ୍ଗେ ସାଙ୍ଗେ କାଟିଲେ ଆଉ ସାଙ୍ଗେ ସାଙ୍ଗେ ବସେଇଲେ। ଆଉ ସାଧାରଣତଃ ଏଇ ବାଇଗଣ ଭଜାଟା ରାତିରେ ରୁଟି ସହିତ ଗରମ ଗରମ ବହୁତ ହି ଟେଷ୍ଟି ଲାଗେ। ଆଉ ଆମ ଘରେ ତ ଏଇଟା ପ୍ରାୟ ହେଇଥାଏ ଆଉ ସେ ବହୁତ ହି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ ଆମେ କେମିତି କ'ଣ ମୁଁ କରୁଛି। ତ ଆପଣମାନେ ତ ଦେଖିଲେ, ଆଉ ଦେଖିବେ କ'ଣ ନାଇଁ କି? ଆପଣମାନେ ତ ଦେଖିଲେ ସବୁ କେମିତି କ'ଣ କଲି ମୁଁ। ଜଷ୍ଟ ୟାକୁ ଫ୍ରାଏ କରିଦେବା, ବାସ୍ ହେଇଗଲା ଆମର ବାଇଗଣ ଭଜା ହେଇଯିବ। ତ ଦେଖନ୍ତୁ କେମିତି କରୁଛି ମୁଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ବାଇଗଣ ଭଜା ଅଲରେଡ଼ି ହେଇଯାଇଛି ଆଉ ମୁଁ ରୁଟି ସହିତ ତାକୁ ପ୍ଲେଟିଂ କରିଦେଇଛି। ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିଦେବେ। ପୁଣି ଦେଖା ହେବ, ବାଏ।